JSW PESCO ମିଳିତ ଉଦ୍ୟୋଗରେ ଲ୍ୟାନକୋର ଜମି ଅଧିଗ୍ରହଣ ବାବଦରେ ଯେଉଁ ପ୍ରେସ୍ ମିଟ୍ ସାମ୍ବାଦିକ ସମ୍ମିଳନୀ କରାଯାଇଛି, ସେଥିପାଇଁ ଏ ମଞ୍ଚରେ ଆସିଥିବା ସମସ୍ତ ବ୍ୟକ୍ତିମାନଙ୍କୁ ପ୍ରଥମେ ପରିଚୟ କରିବା।
ବୁମ୍ ଡାଉନ୍ କରୁଛୁ।
ଦୁଇରେ ସରପଞ୍ଚ ପୁଷ୍ପଙ୍ଗା ଗ୍ରାମର ଅନିତା ଦଳେଇ, ଅନିତା ନାୟକ, ସରି, ତାପରେ ସବିତା ଦଳେଇ ଖଡ଼ପ୍ରସାଦ ଗ୍ରାମ ସରପଞ୍ଚ, ରବିନାରାୟଣ ନାୟକ କୁରୁଣ୍ଡି ଗ୍ରାମର ଜଣେ ଜମିହରା ପ୍ରଜା। ମୋ ନାଁ ବିନୋଦ କୁମାର ସାହୁ, ମୁଁ ଖଡ଼ପ୍ରସାଦର ଜମିହରା ପ୍ରଜା। ମୋ ପାଖରେ ବସିଛନ୍ତି ନରୋତ୍ତମ ରାଉତ, ତାପରେ ଅଛନ୍ତି ସଞ୍ଜୟ କୁମାର ସାହୁ, ତାପରେ ଅଛନ୍ତି କୈଳାସ ଚନ୍ଦ୍ର ରାଉତ, ଶେଷରେ ଅଛନ୍ତି ପ୍ରିୟବ୍ରତ ସାହୁ, ଖଡ଼ପ୍ରସାଦ ପ୍ରିୟବ୍ରତ ସାହୁ। ଆଜି ସାମ୍ବାଦିକ ସମ୍ମିଳନୀ JSW PESCO ଯେ ଲ୍ୟାନକୋ ଜମି ଅଧିଗ୍ରହଣ କରିଥିଲା ଖଡ଼ପ୍ରସାଦ ଆଉ କୁରୁଣ୍ଡି ଗ୍ରାମର, ସେ JSW declare କରୁଛି ଯେ ସେ ଆଜି ସମସ୍ତ 1000 ଏକର ଜମି ସରକାରଙ୍କର। ତେଣୁ ଆମେ ତାକୁ ଷ୍ଟ୍ରଙ୍ଗ ପ୍ରୋଟେଷ୍ଟ କରୁଛୁ, ସମ୍ପୂର୍ଣ୍ଣ ବିରୋଧ କରୁଛୁ। କାହିଁକିନା ଏପର୍ଯ୍ୟନ୍ତ ଆମ ଗ୍ରାମବାସୀଙ୍କ ହାତରେ ଆହୁରି 300ରୁ ଅଧିକ ଏକର ଜମି ଏପର୍ଯ୍ୟନ୍ତ ଆମେ ପଇସା ପାଇନୁ। ଆମର ଜମି ଯାଇଛି, ସବୁ ଯାଇଛି, କିନ୍ତୁ ଆମେ ପଇସା ପାଇନାହାନ୍ତି। ଆମ ହାତରେ ଆମ ନାଁରେ ରେକର୍ଡ ଏପର୍ଯ୍ୟନ୍ତ ଅଛି। ତେଣୁ ଏଇ ଉକ୍ତିକୁ ଆମେ ଦୃଢ଼ ବିରୋଧ କରୁଛୁ। ସେଥିପାଇଁ ଆଜି ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଛି। ତେଣୁ ଏଇ ଉଦ୍ଦେଶ୍ୟରେ ମୁଁ ପ୍ରଥମେ ଆମର ରବିନାରାୟଣ ନାୟକ କୁରୁଣ୍ଡି ଗ୍ରାମର, ତାଙ୍କୁ ମୁଁ କହିବି, ସେ କିଛି କହିବେ।
ହେଉଛି ପ୍ରଜା ହିସାବରେ ପ୍ରଥମେ ଦିଲ୍ଲୀରେ Piyush Goyal Ministry of Commerce and Industry ମାଧ୍ୟମରେ ଯେଉଁ ଏଗ୍ରିମେଣ୍ଟ ପୋସ୍କୋ ସହିତ ହୋଇଛି, ପୋସ୍କୋ ଆଉ ଜିନ୍ଦଲ ସହିତ ହୋଇ ଡିକ୍ଲାରେସନ୍ ହୋଇଛି ଯେ ଖଡ଼ପ୍ରସାଦ ଆଉ କୁରୁଣ୍ଟିରେ ଚାଷୀ ହିସାବରେ ମୁଁ ପ୍ରମାଣ ଦେବି ଯେ 344 ଖାତାର ଆମର ଯେଉଁ ମୋର ଦୁଇଟି ପ୍ଲଟ୍ ଅଛି, ଗୋଟିଏ ହେଉଛି 1623 ଆଉ ଗୋଟିଏ 1625/4573। ଏ ଦୁଇଟି ପ୍ଲଟ୍ ଏବେ ବି ମୋର ପଟ୍ଟାରେ ରେକର୍ଡ଼ ଅଛି। ଆମର ଗଭର୍ଣ୍ଣମେଣ୍ଟ ମାଧ୍ୟମରେ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ତହସିଲଦାର ମାଧ୍ୟମରେ ଯେଉଁ ପଟ୍ଟା ଆମକୁ ମିଳିଛି ବି କଲମରେ, ସେ ବି ଏବେ ବି ମୋର ସେଥିରେ ନାଁ ଅଛି। ସବୁଠୁ ବଡ଼ ଦୁଃଖର କଥା ହେଉଛି, ନିଜ ଜମି ଆମେ ଚାଷ କରୁଛୁ ଆଜ୍ଞା, ଚାଷ କରି ଗଭର୍ଣ୍ଣମେଣ୍ଟରେ ରେଜିଷ୍ଟ୍ରେସନ କରିଛୁ, ଧାନ ବି ଦେଉଛୁ ସୋସାଇଟିରେ। ଏଇ ପ୍ରକାର ସବୁ ସତ୍ୟ ହେବା ସତ୍ତ୍ୱେ ଜିନ୍ଦଲ କେମିତି କହିପାରୁଛି ଯେ ସେ ଜାଗା ମୋର ବୋଲି? ଆମେ ତ ରେକର୍ଡ ଭୁକ୍ତ, ଆମେ ତ 25 ବର୍ଷ ତାକୁ ବହୁ ଯୁଗରୁ ଆମେ ସବୁ ଚାଷ କରୁଛୁ ଆଜ୍ଞା, ଏବେ ବି ଚାଷ କରିକିରି ତାକୁ ଚଳୁଛୁ। ତା ଉପରେ ଆମେ ଭରଣ ପୋଷଣ ଉପରେ ସମ୍ପୂର୍ଣ୍ଣ ନିର୍ଭର କରିଛୁ। ଇଣ୍ଡଷ୍ଟ୍ରିକି ଆମେ ମନା କରୁନୁ, ସ୍ୱାଗତ କରୁଛୁ, କିନ୍ତୁ ଯେଉଁ ଜିନିଷଟା ଆମ ପାଖରେ ଅଛି ସେ କେମିତି କହିଦେଉଛନ୍ତି ତାଙ୍କର ବୋଲି? ତେଣୁ ଏଇ ପ୍ରକାର ଡିକ୍ଲାରେସନକୁ ଆମେ ଦୃଢ଼ ଭାବେ ନିନ୍ଦା କରୁଛୁ। ଆଉ କଥା ହେଲା ଆଜ୍ଞା, ଏଇ ଯେଉଁ କୁରୁଣ୍ଟି ଆଉ ଖଡ଼ପ୍ରସାଦର 300 ଏକର ନିୟର ଆବାଉଟ୍ ଯେଉଁ ଲ୍ୟାଣ୍ଡ ଆକ୍ୱିଜିସନ ମାଧ୍ୟମରେ ସରକାର ନେଇଛନ୍ତି, ସେ ଜାଗା ବର୍ତ୍ତମାନ ସୁଦ୍ଧା ଲୋକଙ୍କ ପାଖରେ ଅଛି, ଲୋକ ଚାଷ କରି ଖାଉଛନ୍ତି, ଆଉ ଲୋକ ପ୍ରତ୍ୟେକ ବର୍ଷ ଖଞ୍ଜଣା ବି ଦେଉଛନ୍ତି ଗଭର୍ଣ୍ଣମେଣ୍ଟକୁ। ପଟ୍ଟାରେ ବର୍ତ୍ତମାନ ଆର ରେକର୍ଡରେ ବି ଅଛି। କେମିତି ସେ ଜିନିଷ ବାହାରକୁ ପଳେଇଲା? ଗଭର୍ଣ୍ଣମେଣ୍ଟ କ'ଣ ଜାଣିନି ଏ ବିଷୟରେ? ଆଉ ତାର ଗ୍ରାସ ରୁଟ୍ ଲେଭେଲକୁ ଆସିକି ଯେଉଁ ଗାଁର ବିଭିନ୍ନ ଚାଷୀମାନଙ୍କର ଯେଉଁ ପ୍ରୋବ୍ଲେମଟା ଅଛି, ତାକୁ ବି କେବେ ଆଜି ପର୍ଯ୍ୟନ୍ତ ସମାଧାନ ବି କରାଯାଇନି। 61 91 12 1 ଯେଉଁ କରାଯାଇଛି, ତାର ପ୍ରକୃତ ବି ସତ୍ୟତା ନାହିଁ। କେହି ତାକୁ ଠିକରେ ଲୋକଙ୍କ ପାଖକୁ ନେଇନାହାନ୍ତି। 80% ଜାଗା କିଛି କିଣି ପକେଇଲେ, ଆଉ କିଛି ଜାଗାକୁ ଅନନେସାରଲି ଡିକ୍ଲେୟାର କରି ତାଙ୍କୁ କହିଦେଲେ ଆମେ ଏଇଟା ଲ୍ୟାଣ୍ଡ ଆକ୍ୱିଜିସନ ମାଧ୍ୟମରେ ନେଇଯାଇଛୁ। ସେ ଲୋକଙ୍କ ପାଇଁ ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହାନ୍ତି। ଆଉ ସବୁଠୁ ଦୁଃଖର କଥା ଆଜ୍ଞା, ଲୋକ ବର୍ତ୍ତମାନ ସୁଦ୍ଧା ସେ ଜାଗାରେ ଘର କରିକି ଅଛନ୍ତି, ଅଥଚ ସେମାନେ ଜାଣିନାହାନ୍ତି ଯେ ଲ୍ୟାଣ୍ଡ ଆକ୍ୱିଜିସନ ହେଇଛି ବୋଲି ଆଜ୍ଞା। ଏବେ ଆଜ୍ଞା ମୁଁ ଆପଣଙ୍କୁ ଗୋଟେ ରେକର୍ଡ କହୁଛି, ରେଲୱେ ଯେଉଁ ଏକ୍ସଟେନସନ ପ୍ରୋଜେକ୍ଟ ହେଇଛି, କୁରୁଣ୍ଟି ଗାଁରେ ଜଣେ ହରମୋହନ ବିଷୋୟୀ ପ୍ରଜା ଅଛନ୍ତି, ତାଙ୍କର ଲ୍ୟାଣ୍ଡ ଆକ୍ୱିଜିସନରେ ଯାଇଛି ବୋଲି ଡିକ୍ଲାରେସନ ହେଇଛି। ସେ ଯେତେବେଳେ ନୋଟିସ୍ ଯେଉଁ ଯାଇକି ପାଟିତୁଣ୍ଡ କଲେ ରେଲୱେ ବାଲାକୁ, ରେଲୱେ ବାଲା କହୁଛି ଅଲରେଡ଼ି ସାଫ୍ରନ୍ ଆମଠୁ ଟଙ୍କା ନେଇ ସାରିଲାଣି, ଏ ଜାଗାରେ ତମର କିଛି ନାହିଁ। କିନ୍ତୁ ଦୁଃଖର କଥା ଆଜ୍ଞା, ହରମୋହନ ବିଷୋୟୀ ଏକ୍ସପର୍ଟ, ତାଙ୍କ ମିସେସ୍ ଅଛନ୍ତି, ତାଙ୍କର ଜାଗା ବିଷୟରେ ସେ ଜାଣିନାହାନ୍ତି। ସେ ଘର ବି ବର୍ତ୍ତମାନ ସୁଦ୍ଧା ଘର ବି ସେ କୌଣସି ରେକର୍ଡ ହୋଇଛି 61 61 ପରେ ସେ ଜାଗା ଗୁଡ଼ାକ ସମସ୍ତେ ପ୍ରତ୍ୟେକ ତନ୍ନ ତନ୍ନ କରିକି ଗଛ ଜାଗା ବାଡ଼ି କାହାର କ'ଣ ହେଇଛି ସେଇଟା ଦେବା କଥା। ସେଇଟା ଟୋଟାଲି ଆଜ୍ଞା ଯାଇନାହାନ୍ତି ସେମାନେ ଗ୍ରାସ ରୁଟ୍କୁ, ସେମାନେ ଅଫିସ ମାଧ୍ୟମରେ ଯାହା କରିଛନ୍ତି। ତେଣୁ ଏଇ ଜିନିଷକୁ ସମ୍ପୂର୍ଣ୍ଣ ରୂପେ ଆମେ ନିନ୍ଦା କରୁଛୁ ଆଜ୍ଞା। ଧନ୍ୟବାଦ।
ତାପରେ ମୁଁ କୈଳାସ ଚନ୍ଦ୍ର ରାଉତଙ୍କୁ କହିବି।
ମୁଁ ମୋ ଘର ଖଡ଼ପ୍ରସାଦ, ମୁଁ ଜଣେ ଜମିହରା ପ୍ରଜା। ସେ ଯେଉଁ ଜାଗା ଆମକୁ ନେଇଥିଲା, ଏପର୍ଯ୍ୟନ୍ତ ସୁଦ୍ଧା କିଛି ସମାଧାନ ବି ହେଇନି। 300 ଏକର ଜାଗା ଆମ ନାଁରେ ବି ଅଛି, RR ବି ଚେଞ୍ଜ ହେଇନି। ପ୍ଲସ୍ ସେ ଯେଉଁ ଆମର କୁରୁଣ୍ଟି ଖଡ଼ପ୍ରସାଦ କମର ଯେଉଁ ରୋଡ଼ ବର୍ତ୍ତମାନ ବ୍ରିଜ୍ ହେଇଛି ବ୍ରାହ୍ମଣୀ ନଦୀ ଉପରେ, ସେ ବ୍ରିଜ୍ର ଯେଉଁ ଆପ୍ରୋଚ୍ ରୋଡ଼ ଯାଉଛି।
ଯେ ଆପ୍ରୋଚ୍ ରୋଡ଼ଟା ଆଜ୍ଞା, ସେଟା ବାଇପାସ୍ ହେବା କଥା। ଯେଉଁ ସାଫ୍ରନ୍ ଯେଉଁ ଜାଗା ନେଇଛି, କମ୍ପାନୀ ଜାଗା ଯେଉଁଟା ଆମକୁ, ସେମାନେ ଯେଉଁ କହିବା କଥା ଯେଟା ଆମ ଜାଗା ବୋଲି,
ସାମ୍ନାକୁ ଦେଖିକି କୁହନ୍ତୁ।
ସେମାନେ ଯେଉଁ କହିବା କଥା ଯେ ଆମ ଜାଗା ଏଟା, କିନ୍ତୁ ସେଟା ହେଉଛି ଆମ ଜାଗା। ଆମେ ଏପର୍ଯ୍ୟନ୍ତ ସୁଦ୍ଧା ତାଙ୍କୁ ହ୍ୟାଣ୍ଡ ଓଭର ସେ ହେଇନି। ସେ ଆମକୁ ବି ପୁରା ଆମର କିଛି ମାନେ ସମାଧାନ ବି କରିନାହାନ୍ତି। ତାର କେସ୍ ବି ହାଇକୋର୍ଟରେ ବର୍ତ୍ତମାନ ପେଣ୍ଡିଂ ଅଛି। ତେଣୁ ସେ ଯେଉଁ କହୁଛନ୍ତି ଯେ 1000 ଏକର ଜାଗା ଆମର ଅଛି, 1000 ଏକର ଜାଗା ଆସିଲା କୁଆଡ଼ୁ? ଆମର ତ ବର୍ତ୍ତମାନ ହାଇକୋର୍ଟରେ ପେଣ୍ଡିଂ ଅଛି। ସେ ଯେଉଁ ଲ୍ୟାଣ୍ଡ ଆକ୍ୱିଜିସନ୍ ହେଇଛି, ସେ ଇଲିଗାଲ, ସେ ଫୁଲ୍ ଇଲିଗାଲ, ସେ ଚଞ୍ଚକତା କରିକି ହେଇଛି। ତେଣୁ ସେଇ ବାବଦରେ ଆମର ହାଇକୋର୍ଟରେ କେସ୍ ବି ପେଣ୍ଡିଂ ଅଛି। ତାପରେ ସେ ଯେଉଁ ରୋଡ଼ଟା ଆଣୁଛନ୍ତି, ଆପ୍ରୋଚ୍ ରୋଡ଼ଟା ବ୍ରାହ୍ମଣୀ ନଦୀରୁ ବ୍ରିଜ୍ ଉପରେ, ସେଟା ଆଜ୍ଞା ସେଇ ଯେଉଁ ଆର୍ଏନ୍ବିର ସୁପରିଟେଣ୍ଡିଂ ଇଞ୍ଜିନିୟର, ସେ ଜୋର ଜବରଦସ୍ତ ସେ ଉପରେ ରାସ୍ତା କରୁଛନ୍ତି। ସରକାର ଆଜ୍ଞା ଗୋଟେ ନିୟମ ଅଛି, ଅଧିନିୟମ ଅଛି, ସେ ଅଧିନିୟମକୁ ସେମାନେ ପୁରା ମାନେ ଆଖି ମୁଜି ଦେଇ ଛଫାଡ଼ି କରୁଛନ୍ତି। ତାର 4-1 ହେଇନି, 9-1 ହେଇନି, ତାର RR ROR ବି ହେଇନି, ଚେଞ୍ଜ ହେଇନି। ସେ ଜାଗା ବି ବର୍ତ୍ତମାନ ବି ଆମ ପ୍ରଜାଙ୍କ ନାଁରେ ବି ଅଛି। ତାପରେ ଜବରଦସ୍ତି ସିଏ ରୋଡ଼ଟା ଆଣୁଛନ୍ତି ଖାଲି କମ୍ପାନୀକି ବଞ୍ଚିବା ପାଇଁ। କମ୍ପାନୀ ଭିତରେ ରାସ୍ତା ନ ନେଇକିନି ଆମ ରାସ୍ତାରେ, ଆମ ଭିଲେଜ ରୋଡ଼ରେ ସେ ରାସ୍ତା ପକେଇବେ। ଭିଲେଜ ରୋଡ଼ରେ ରାସ୍ତା ପକେଇଲେ ଆମେ ସଫର ହବୁ, କାରଣ ଆମ ଗ୍ରାମ୍ୟ ରାସ୍ତା ଭିତରେ ସେ ଯଦି ଗୋଟେ ଏକ୍ସପ୍ରେସ୍ ହାଇୱେ ଯଦି ପକେଇବେ, ଗାଡ଼ି ମଟର ଜାମ୍ ହେବ, ବହୁତ ଦୁର୍ଘଟଣା ଘଟିବ। ତା ଭିତରେ ସ୍କୁଲ ଅଛି, କଲେଜ ଅଛି, ପାଞ୍ଚ ପାଞ୍ଚଟା ଅଛି, ଛୋଟ ପିଲା ବି ସ୍କୁଲକୁ ଯାଉଛନ୍ତି। ତାଙ୍କୁ ବାଇପାସ୍ କରିକିନି ସେମାନେ ନେବା କଥା ରୋଡ଼, ସେଇଟା ବି ଆଗରୁ ସର୍ଭେ କରିଛନ୍ତି, ସବୁ ହେଇଛି। କିନ୍ତୁ ବର୍ତ୍ତମାନ ଚଞ୍ଚକତା କରିକିନି ସେମାନେ ଆମ ଜାଗା ଉପରେ ଜବରଦସ୍ତି ରାସ୍ତା ନେଉଛନ୍ତି, କମ୍ପାନୀକି ସପୋର୍ଟ କରିକିନି, କମ୍ପାନୀ ଜାଗା ନ ଦେଇକିନି ଆମ ଜାଗା ଉପରେ ଜବରଦସ୍ତି। ମାନେ ତାର ଟେଣ୍ଡର ବି ହେଇନି, ତାର ପ୍ରୋସେସ୍ ଅଛି, ସେ ପ୍ରୋସେସ୍ ନ ଯାଇକିନି ସେ ଜବରଦସ୍ତି ଯେଉଁ ସୁପରିଟେଣ୍ଡିଂ ଇଞ୍ଜିନିୟର ଯେଉଁ କରୁଛନ୍ତି ଆର୍ଏନ୍ବିର, ସେଇଟା ଫୁଲ୍ ଇଲିଗାଲ। ସିଏ ନେଇଛି, ବିକିଛି ତାକୁ ଜେଏସ୍ଡବ୍ଲ୍ୟୁକୁ 679 କୋଟିରେ। ତାର ଟ୍ୟାକ୍ସ ଯଦି ହିସାବ କର, କିନ୍ତୁ ସେ ବିକ୍ରି କରିନି ତାକୁ, ସେ ଖାଲି ଟ୍ରାନ୍ସଫର କରିଦେଇଛନ୍ତି, ମାନେ କମ୍ପାନୀ ସେୟାର ଛାଡ଼ି ଦେଇଛନ୍ତି, ଯେଉଁଟାକି ଗଭର୍ଣ୍ଣମେଣ୍ଟର ଲସ୍ ହେଉଛି 30%, 200 କୋଟି ଆଜ୍ଞା ଗଭର୍ଣ୍ଣମେଣ୍ଟର ଲସ୍ ହେଲା। ପ୍ଲସ୍ ଷ୍ଟାମ୍ପ ଡ୍ୟୁଟି ଆଜ୍ଞା 40 କୋଟି ଟଙ୍କା ଷ୍ଟାମ୍ପ ଡ୍ୟୁଟି ଗଭର୍ଣ୍ଣମେଣ୍ଟର ଲସ୍ ହେଲା। ମାନେ ଏଇଟା ଗୋଟେ ଚଞ୍ଚକତା ତା ଭିତରେ ଚାଲିଛି। ତେଣୁ ତାକୁ ଆମେ ପୁରା ନିନ୍ଦା କରୁଛୁ। ଆଉ ସେ ରାସ୍ତାକୁ ଆମେ କେବେ ହେଲେ ଆମ ଜାଗା ଛାଡ଼ିବୁ ନାହିଁ ବା କମ୍ପାନୀ ଜାଗାକୁ ଯେପର୍ଯ୍ୟନ୍ତ ସମାଧାନ କିଛି ନ ହେଇଛି, ଆମେ ସେ ଜାଗା ଛାଡ଼ିବୁନି। ସେ ଜାଗା ବି ବର୍ତ୍ତମାନ ସର୍ବୋଚ୍ଚ ନ୍ୟାୟାଳୟରେ, ଉଚ୍ଚ ନ୍ୟାୟାଳୟରେ ବି ପେଣ୍ଡିଂ ଅଛି।
କ୍ଷତିଗ୍ରସ୍ତ ପ୍ରଜା ସଂଘଙ୍କ ଆୟୋଜିତରେ ଯେଉଁ ପ୍ରେସ୍ କି ଆମ ପୂର୍ବପୁରୁଷମାନେ ସେମାନଙ୍କର ଜମିକୁ ପୁରୁଷାନୁକ୍ରମିକ ଭାବରେ ରଖି ଚଳି ଆସୁଥିଲେ, କିନ୍ତୁ ଲାଙ୍କୋ କମ୍ପାନୀ ମଝିରେ ଆସି ସେ କିଛି ଜମି କିଣି ଶିଳ୍ପ ପ୍ରତିଷ୍ଠା ସ୍ଥାପନ କରିବା ପାଇଁ ଯୋଜନା କରିଥିଲା। ଯାହା ହଉ, ସିଏ କରିପାରିଲା ନାହିଁ। ସେଇ ଜମିକୁ ଆମର ସାଫ୍ରନ୍ ବୋଲି ଗୋଟେ କମ୍ପାନୀ ସେ ତାକୁ ଶାଗ ମାଛ ଦରରେ ବହୁତ କମ ମୂଲ୍ୟରେ ନେଇ ବର୍ତ୍ତମାନ ଜେଏସ୍ଡବ୍ଲ୍ୟୁକୁ 720 କୋଟି, 779 କୋଟି ଟଙ୍କାରେ ବିକ୍ରି କରିଛି, ଯେଉଁଟାକି ତାର ପାଖାପାଖି ମାନେ 90 କୋଟିକୁ 720, ଯେଉଁ 600 କୋଟି ଟଙ୍କା ଲାଭ କରିଛି। ଏଥିରେ ପ୍ରଥମତଃ ସରକାରଙ୍କର ଗୋଟେ କ୍ଷତି ହେଇଛି। ଦ୍ୱିତୀୟତଃ ଆମ ପୂର୍ବଜମାନେ ଏଇ ଜମିକୁ ରଖିଥିଲେ, ତାଙ୍କର ନାତି ଅଣନାତି ମାନେ ଭୋଗ ଦଖଲ କରି ଚାଷବାସ କରିକି ଖାଇବ। କଥାରେ ଅଛି, ଚାଷ ଅଛି ଯାହାର କି ଆନନ୍ଦ ତାହାର। ଚାଷ ଜମି ତ ପଳେଇଲା, ଲୋକମାନେ କରିବେ କ'ଣ? ବର୍ତ୍ତମାନ ଆମ ପୂର୍ବ ପିଢ଼ି କ'ଣ କରିବେ? ଏ ଯେଉଁ ଶିଳ୍ପ ଆସୁଛି ଓ ତାର କୌଣସି ସ୍ଥାୟିତ୍ୱ ନାହିଁ। ଆଜି ଅଛି ତାଙ୍କର, କାଲି ସକାଳେ ବୁଡ଼େଇକି ପଳେଇ ଯାଉଛନ୍ତି। ସିଏ ଇନ୍ସୁରାନ୍ସ କମ୍ପାନୀ ଠାରୁ କ୍ଲେମ୍ ପାଇଯାଉଛନ୍ତି। ଆମ ଗରିବ ଲୋକମାନେ ପାଉଛୁ କ'ଣ? ଏଣୁ ଗରିବ ଲୋକମାନଙ୍କର ଦୁଃଖ ଆଜି ପ୍ରେସ୍ ବାଲା କି ପ୍ରଶାସନ ପାଖରେ ଜଣେଇବେ, ଆମର ଦିଲ୍ଲୀ ଦରବାରରେ ଜଣେଇବେ। ଏଇଟା ମୁଁ ସମସ୍ତଙ୍କୁ ନିବେଦନ କରୁଛି କି ଆମର ଯେଉଁ ଜଙ୍ଗଲ ଜମି ସବୁ ଏଠି, ଏଇ ଜମିକୁ ବର୍ତ୍ତମାନ ଯେଉଁ ଜାଗା ତାକୁ ହାତୀମାନଙ୍କର ରହଣୀ ସ୍ଥଳୀ ବୋଲି ସରକାର ଡିଏଫଓ ଡିକ୍ଲାରେସନ ଦେଇଛନ୍ତି, ତାର ମଧ୍ୟ ପ୍ରମାଣ ବି ଅଛି। କିନ୍ତୁ ସେ ଜାଗାକୁ ବର୍ତ୍ତମାନ ଶିଳ୍ପ ସ୍ଥାପନ କରିବ, ପୁଣି ଯେଉଁଟା ପ୍ରଦୂଷିତ ଶିଳ୍ପ। ଠିକ ଅଛି, ଆମେ ଯଦି ଭଲ ଶିଳ୍ପ ଯେଉଁଟା ଗ୍ରୀନ୍ ଶିଳ୍ପ କହୁଛନ୍ତି, ତାକୁ କଲେ ଆମ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ, କୌଣସି ରୋଗ ବ୍ୟାଧି ଆସିବ ନାହିଁ, ତାକୁ ଆମେ ସ୍ୱାଗତ କରିବୁ। କିନ୍ତୁ ଏ ଯେଉଁ ଷ୍ଟିଲ୍ ପ୍ଲାଣ୍ଟ ହେଲେ ବିଭିନ୍ନ ପ୍ରକାର ବର୍ଜ୍ୟବସ୍ତୁ ଆସିବ, ସେ ଲୋକଙ୍କର କ୍ଷୟକ୍ଷତି କରେଇବ, ଏଥିରେ କୌଣସି ମାତ୍ର ସନ୍ଦେହ ନାହିଁ। ଏଣୁ ଆମର ବାର୍ତ୍ତାକୁ ତଥା ଗରିବ ଲୋକଙ୍କର ବାର୍ତ୍ତାକୁ ଆପଣମାନେ।